ଓଡ଼ିଶାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଝଙ୍କଡ଼ ବୋଇତ ବନ୍ଦାଣ ପରିଷଦ ଓ କନକପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସର ଓ ଶାରଳା ଦାସ ସରୋବର ତଥା ପଟ୍ଟନାୟକିଆ ପୋଖରୀରେ ଏହା ପାଳନ କରାଯାଇଥିଲା। ସରପଞ୍ଚ ରେବତୀ ମହାନ୍ତି, ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ସାଧବ ସାଧବାଣୀ ବେଶରେ ବାଜା ବାଣ ରୋଷଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ପୂଜାର୍ଚ୍ଚନା ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ପ୍ରୟାସ କରାଯାଇଥିବା ଓ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ଆୟୋଜକ ପ୍ରକାଶ କରିଥିଲେ।
ଟିକେ ଗୀତି ନାଟ୍ୟ ଆମ ବୁଢା ଭାଇନା ବଜେଇବେ। ବୁଢା ଭାଇନାଙ୍କ ପାଇଁ ଟିକେ ତାଳି ହଉ, ଟିକେ କଡ ସେଇ କଡରେ ଗୋଟେ ହଉ।
କଟକ ପାରାଦୀପ ଚଳିତ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିବା ବେଳେ ଝଙ୍କଡ଼ ପୀଠରେ ପ୍ରଥମ କରି ବୋଇତ ବନ୍ଦାଣ ଉତ୍ସବକୁ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବୋଇତ ବନ୍ଦାଣ ଉତ୍ସବ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ବୋଇତ ବନ୍ଦାଣ ଓ ଭଜନ ସମାରୋହରେ ଶତାଧିକ ଅଞ୍ଚଳବାସୀ ସାମିଲ ହୋଇ ଖୁସି ବ୍ୟକ୍ତ କରିଥିଲେ। ଚନ୍ଦ୍ରଗ୍ରହଣ ପାଇଁ ବଡ଼ି ଭୋରରୁ ବୋଇତ ବନ୍ଦାଣ ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଥିଲା।
ମୁଁ ଜାଣିଛି ଆପଣମାନେ ତାଳି ଦେବାକୁ ଭାରି କୁଣ୍ଠାବୋଧ କରୁଛନ୍ତି।
ମୁଁ ରଜନୀକାନ୍ତ ରାଉଳ, ସମାଜସେବୀ।
ଆମେ
ପ୍ରଥମେ ଯେତେବେଳେ ମେଲୋଡ଼ି କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ ବି 3 ଦିନ ମଧ୍ୟ ରହିବ। ସେଥିପାଇଁ ଆମର ଆଶା ରହିଛି ଯେ ଏ ଅନୁଷ୍ଠାନକୁ ଆମେ ନିଶ୍ଚିତ ଭାବେ ଆଗକୁ ଆଗକୁ ନେବୁ ଏବଂ ଅଧିକ ଦିନ, 7 ଦିନ, ଆରଥରକ 7 ଦିନ ମଧ୍ୟ କରିବୁ।
ମୁଁ ଶାରଳା ମନ୍ଦିରର ସେବକ ସଚିଦାନନ୍ଦ ନାୟକ ମୋ ନାଁ। ବହୁତ ସୁନ୍ଦର ହେଇଛି। ଯାହା ହଉ, ନୂଆ ପରମ୍ପରା ଗୋଟିଏ ଆମ ଅଞ୍ଚଳରେ ହେଲା, ଆମେ ବହୁତ ଖୁସି। ଆଗରୁ ଇଏ ପରମ୍ପରା ଆଗରୁ କଟକରେ, ପାରାଦ୍ୱୀପରେ ହେଉଥିଲା, ତିର୍ତ୍ତୋଲରେ ଚେରିତଳ ପ୍ରୋଗ୍ରାମ ହେଉଥିଲା, କିନ୍ତୁ ଆମର ଯେତେବେଳେ ଶାରଳା ପୀଠରେ ଏଇଟା କରାଯାଉଛି, ଆମେ ବହୁତ ଖୁସି ଏଥିପାଇଁ। ତେଣୁ ଯାହା ହଉ, ଆମେ ମାଆଙ୍କ କତିରେ ପ୍ରାର୍ଥନା କରୁଛୁ, ଇଏ ଅନୁଷ୍ଠାନଟି ଯେମିତି ସବୁଦିନ ପାଇଁ ସବୁ ବର୍ଷ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚାଲୁ ରହିବ, ଏଥିପାଇଁ ଆମେ ମାଆଙ୍କ କତିରେ ପ୍ରାର୍ଥନା କରୁଛୁ।
ଏହି ଉତ୍ସବକୁ ରାଜ୍ୟର କୋଣ ଅନୁକୋଣରୁ ମା ଶାରଳାଙ୍କ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ସ୍ଥାନୀୟ ଲୋକ ଉପଭୋଗ କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଏହି ଆୟୋଜନକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଶା ପ୍ରକାଶ କରିଛନ୍ତି।
ଆଣ ଏଇଟା ନେବା, ତାପରେ ଜାଗା ହଉନି।
ମୋ ନାଁ ହେଉଛି ବିଜୟ କୁମାର ନାୟକ। ମୋ ଘର ଏଠି କନକପୁର ପଞ୍ଚାୟତରେ ଏବଂ ମୁଁ ପୂର୍ବତନ ସରପଞ୍ଚ କନକପୁର ଗ୍ରାମ ପଞ୍ଚାୟତ। ଏହା ଏକ ଅଭିନବ ପ୍ରୟାସ ଏବଂ ଆଜି ଯଦି ଖୁବ୍ କମ୍ ପ୍ରଚାର ପ୍ରସାରରେ ମଧ୍ୟ ଆଜି ଲୋକମାନେ ଏଠି ଆସି ପହଞ୍ଚିକିରି ଯେତିକି ପରିମାଣରେ ଏଠି ଉତ୍ସାହିତ କରିଛନ୍ତି, ତେଣୁ ମୁଁ ସରପଞ୍ଚଙ୍କୁ ଧନ୍ୟବାଦ କେବଳ ଦେବି ନାହିଁ, ଏ ଅଞ୍ଚଳବାସୀ, ଏ ଯୁବ ସମାଜ।
ଦେଖିଦେଲେ ଉଠେଇ ପକାନ୍ତି ସେ ମତେ ଭାଇ ବହୁତ ବଢିଆ।
ଯାଇ ହଉ, ସେତିକି ସେଇ ଭାବ ଥାଉ। ଅରୁଣ ଭାଇ, ମୁଁ କହିବି।
ଲାଭ କରୁଛନ୍ତି, ସେ ପବିତ୍ର ଜନ୍ମ ନେଇଛନ୍ତି ମୋ ମାର ପୀଠରେ। ଧନ୍ୟବାଦ ଭାଇ, ବଡ଼ ଭାଇ ଓଡ଼ିଶାରେ ଖ୍ୟାତିନାମ ଅର୍ଜନ କରିଛନ୍ତି।
ମୋ ନାଁ ହେଉଛି ବିଜୟ କୁମାର ନାୟକ। ମୋ ଘର ଏଠି କନକପୁର ପଞ୍ଚାୟତରେ ଏବଂ ମୁଁ ପୂର୍ବତନ ସରପଞ୍ଚ କନକପୁର ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ଏଇ ପୋଖରୀ ପୂର୍ବ ଅପେକ୍ଷା ବହୁତ ମାନେ ଏଠି ପୁନରୁଦ୍ଧାର କରିପାରିବ। ଭିଡ଼ ଏ ପୋଖରୀକି ସମସ୍ତେ ବ୍ୟବହାର କରିପାରିବେ। ଏଇଭଳି ଭାବରେ ମଧ୍ୟ ସବୁବେଳେ ଆଗାମୀ ଦିନରେ ଏ ପୋଖରୀ।
ପୀଠରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ ପାଳନ ଆଞ୍ଚଳିକ ଭାଇଚାରା, ସଂସ୍କୃତି ଓ ପରମ୍ପରାର ସ୍ମୃତି ବହନ କରୁଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି କୁହାଯାଇଛି। ନ୍ୟୁଜ୍ 24 ଓଡ଼ିଆ।
ଏଇଟା ହଉଛି ମୋର ଲାଷ୍ଟ ପଦ। ସେଥିରେ ଆରେ ପଡ଼ିଲା।